ମୁଁ ଆସି ପହଞ୍ଚି ଯାଇଛି ଏଭଳି ଏକ ଜାଗାରେ, ଯେଉଁଠି ମକର ମେଳାର ମାହୋଲ ପୁରା ସରଗରମ ଅଛି। ଧୀରେ ଧୀରେ ମଧ୍ୟ ଲୋକମାନଙ୍କର ଗହଳି ଏଠି ବଢ଼ିବାରେ ଲାଗିଛି। ଆଉ ମୋ ପାଖରେ ଆସି ପହଞ୍ଚି ଯାଇଥିଲା ଢାକାଇ ପୁରୀ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ପୁରୀ ମୋତେ ମିଳିଛି ଖାଇବାକୁ। କିନ୍ତୁ ମୁଁ ଏଡ଼େ ଖାଉଟିଆ, ଖାଇ ଖାଇ ଲୋଭ ପଡ଼ିଗଲା ଯେ ଶେଷରେ ଆଉ ଗୋଟିଏ ଅର୍ଡ଼ର ମଗେଇଥିଲି, ଯାହାର ନାଁ ହେଉଛି ଠୁଙ୍କା ପୁରୀ। ତ ଆପଣମାନେ ମଧ୍ୟ ଯେତେବେଳେ ଏଇ ସେକ୍ସନକୁ ଯାଉଛନ୍ତି, ବିଭିନ୍ନ ରକମର ବିଭିନ୍ନ ଡିଜାଇନର ଚୁଡ଼ି ଗୁଡ଼ିକ ଦେଖିବାକୁ ପାଇବେ ଏବଂ ଏଇ ସେକ୍ସନରେ ଆପଣମାନେ ବିଭିନ୍ନ ପ୍ରକାର ଚୁଡ଼ି କିଣିବାର ସୁବିଧା ମଧ୍ୟ ଏଇଠୁ ପାଇପାରିବେ। ଏଇ ମୁଁ ଟିକେ ଅଟକି ଯାଇଥିଲି ଏଇ ଭାଇଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ଏତେ ହାଡ଼ ଭଙ୍ଗା ଜାଡ଼ ଭିତରେ ଭାଇ ଆମର କେମିତି ଚଟାପଟ ଚା ବନେଇକିରି ସର୍ଭିସ ଦଉଛନ୍ତି। ଭାରି ମଜା ଆସିଯିବ ଏଇ ଥଣ୍ଡା ପାଗ ଭିତରେ ଭାଇଙ୍କ ଚା କପ୍ଟିକୁ ପିଇଦେଲା ପରେ।
ସରିଯାଇଛି ମକର ସଂକ୍ରାନ୍ତି, ହେଲେ ପଡ଼ିଛି ଏବେ ବି ମକର ମେଳା। ତ ସାଙ୍ଗମାନେ, ଆଜି ଆମେ ଯିବା ଏମିତି ଗୋଟିଏ ଜାଗାକୁ, ଯେଉଁଠି ମକର ମେଳାରେ କ'ଣ ସବୁ ହେଉଛି ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଇବା। ସେଇଭଳି ଏକ ସୁନ୍ଦର ଜାଗାରେ ପହଞ୍ଚିବା ପୂର୍ବରୁ ପୁଣି ଥରେ ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓ।
ଇଏ ହେଉଛି ସେଇ ଜାଗା, ଯୋଉ ଜାଗାରେ ଏବେ ମକର ମେଳାର ଆସର ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଏଭଳି ଏକ ଜାଗାରେ, ଯେଉଁଠି ମକର ମେଳାର ମାହୋଲ ପୁରା ସରଗରମ ଅଛି। ଧୀରେ ଧୀରେ ମଧ୍ୟ ଲୋକମାନଙ୍କର ଗହଳି ଏଠି ବଢ଼ିବାରେ ଲାଗିଛି। ଏଇ ଜାଗାରେ ପ୍ରତିବର୍ଷ ମକର ମେଳା 20ରୁ 25 ଦିନ ପଡ଼ିଥାଏ। ଏ ବର୍ଷ ମଧ୍ୟ 20ରୁ 25 ଦିନ ପଡ଼ିବାର ବ୍ୟବସ୍ଥା ରହିଛି। ଆଉ ଏ ଜାଗାଟି ହେଉଛି ଜଗତସିଂହପୁର ଜିଲ୍ଲାର ସୋମନାଥ ହାଟ ଛକ। ଏଇଠି ପହଞ୍ଚିଲା ପରେ ଆପଣମାନେ ଏକ ବଡ଼ ପାର୍କିଂ ବ୍ୟବସ୍ଥା ଏଠାରେ ପାଇବେ, ଯୋଉ ଜାଗାରେ ବାଇକଟିଏ ରଖିଲେ ଆପଣଙ୍କୁ 30 ଟଙ୍କା ଚାର୍ଜେସ୍ ଦେବାକୁ ମଧ୍ୟ ପଡ଼ିବ। ତ ମେଳା ଭିତରକୁ ଏଣ୍ଟ୍ରି କରୁ କରୁ ଆପଣମାନଙ୍କ ନଜରକୁ ଆସିବ ଚାଟ୍, ଦୋସା ଆଉ ଠୁଙ୍କାପୁରୀର ଏଇଭଳି ଦୋକାନ ଉପରେ। ଆପଣମାନେ ଯୁଆଡ଼ିକି ବି ନଜର ବୁଲେଇବେ, ଏଇଭଳି ଦୋକାନ ବହୁତ ମାତ୍ରାରେ ଦେଖିବାକୁ ପାଇବେ। ଆଉ ଏଇଠି ଆପଣମାନଙ୍କୁ ଭେଜର ବିଭିନ୍ନ ଆଇଟମ୍ ମିଳିବ। ତ ଏତେ ଗୁଡ଼ିଏ ଖାଇବା ଦୋକାନ ଦେଖି ମୁଁ ପଶି ଯାଇଥିଲି ଏଇ ଦୋକାନ ଭିତରକୁ, କାରଣ ଏଇ ଦୋକାନଟି ଟିକେ ଗହଳି କମ୍ ଥିଲା, ତା ସହିତ ଏହା ଭିତରଟା ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ମୋତେ ଦେଖାଯାଉଥିଲା। ତ ମୁଁ ପ୍ରଥମେ ବସି ଏଇଠାରେ ଅର୍ଡ଼ର ଦେଇଥିଲି କିଛି ଖାଇବା ପାଇଁ। ଆଉ ମୋ ପାଖରେ ଆସି ପହଞ୍ଚି ଯାଇଥିଲା ଢାକାଇ ପୁରୀ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ପୁରୀ ମୋତେ ମିଳିଛି ଖାଇବାକୁ। କିନ୍ତୁ ମୁଁ ଏଡ଼େ ଖାଉଟିଆ, ଖାଇ ଖାଇ ଲୋଭ ପଡ଼ିଗଲା ଯେ ଶେଷରେ ଆଉ ଗୋଟିଏ ଅର୍ଡ଼ର ମଗେଇଥିଲି, ଯାହାର ନାଁ ହେଉଛି ଠୁଙ୍କା ପୁରୀ। ସେ ମୋ ପାଖରେ ଆସି ପହଞ୍ଚି ଯାଇଥିଲା ଢାକାଇ ପୁରୀ, ତା ସହିତ ଠୁଙ୍କା ପୁରୀ। ଠୁଙ୍କା ପୁରୀର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ସେମାନେ ଏକ ରାଗ ଚଟଣି ଦେଇଥିଲେ, ମିଠା ଚଟଣି ମଧ୍ୟ ମୋ ପାଖରେ ପହଞ୍ଚିଥିଲା। ବହୁତ ବଢ଼ିଆ ଥିଲା। ଖାଦ୍ୟର ମାନ ବହୁତ ଟେଷ୍ଟି ମଧ୍ୟ ରହିଥିଲା। ଖାନା ପିନା ବ୍ୟବସ୍ଥାଟା ସରିବା ପରେ ମନ ହୋଇଥିଲା ଟିକେ ସପିଂ କରିବା ପାଇଁ, କାହିଁକି ନା after all I am a family person. ଆପଣମାନେ ଦେଖିପାରୁଥିବେ ଘରୋଇ ପାଇଁ କେତେ ଜିନିଷ ଏଠାରେ ପଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ଟିକେ ଅଟକି ଯାଇଥିଲି ଏଇ ଦୋକାନ ଆଗରେ, କାରଣ ଏଇ ଦୋକାନଟି ଆସିଥିଲା କାକଟପୁର ପୁରୀ। ତ ଏତେ ବାଟରୁ ଆସିଥିବା ଦୋକାନଟିକୁ ଦେଖି ମୁଁ ଟିକେ ଅଟକିଥିଲି ଏଇଠାରୁ ଜିନିଷଟି ଆଣିବା ପାଇଁ। ଆଉ ଦୋକାନ ଭିତରକୁ ଯିବା ପରେ ଯୋଉ ଯୋଉ ଜିନିଷ ସବୁ ଦେଖିଲି, ଆପଣମାନେ ଦେଖିପାରୁଥିବେ ମୋ ହାତରେ ସେ ଜିନିଷରୁ କିଛି କିଛି ଜିନିଷ ହାତରେ ରହିଛି। ତ ଏଇଠାରୁ ଘରୋଇ ଉପକରଣ ହିସାବରେ ଆପଣମାନେ ନିଜ ପସନ୍ଦର ଜିନିଷ ଗୁଡ଼ିକ ପାଇବାର ବହୁତ ସୁବିଧା ଏଠାରେ ଉପଲବ୍ଧ ରହିଛି। ଏଇଠାରୁ ଆଗକୁ ଆସିଲେ ଆପଣମାନେ ପହଞ୍ଚିଯିବେ ମୁଦିମାଳିର ଦୋକାନ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ରକମର, କେତେ ସୁନ୍ଦର ଜିନିଷ ଗୁଡ଼ିକ ଏଠି ରହିଛି। ଆଉ ଦୋକାନୀ ଭାଇ ଜଣକ କେତେ ସୁନ୍ଦର ଭାବରେ ମୋତେ ବୁଝଉଛନ୍ତି। ଦୋକାନୀ ଭାଇଙ୍କର ବୁଝେଇବା ଠାରୁ ଭାରି ଭଲ ଥିଲା ଦୋକାନୀ ଭାଇଙ୍କର ଦୋକାନର ସାଜସଜାଟି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇଙ୍କର ସାଜସଜାଟି ଆଉ କେତେ ଜିନିଷ ଗୁଡ଼ିକ ସେ ମଧ୍ୟ ସଜେଇକି ରଖିଛନ୍ତି। ଫାଇନାଲି ଭାଇଙ୍କ ଦ୍ୱାରା ମୁଁ ଇମ୍ପ୍ରେସ୍ ହେଲି ଆଉ ସେଇଠାରୁ କିଛି ଚୁଡ଼ି ମଧ୍ୟ ସାଥିରେ ଧରିକି ଆସିଲି, କାହିଁକି ନା after all I am a family person. ତ ଆପଣମାନେ ମଧ୍ୟ ଯେତେବେଳେ ଏଇ ସେକ୍ସନକୁ ଯାଉଛନ୍ତି, ବିଭିନ୍ନ ରକମର ବିଭିନ୍ନ ଡିଜାଇନର ଚୁଡ଼ି ଗୁଡ଼ିକ ଦେଖିବାକୁ ପାଇବେ ଏବଂ ଏଇ ସେକ୍ସନରେ ଆପଣମାନେ ବିଭିନ୍ନ ପ୍ରକାର ଚୁଡ଼ି କିଣିବାର ସୁବିଧା ମଧ୍ୟ ଏଇଠୁ ପାଇପାରିବେ। ଏଇଠାରୁ ଆଗକୁ ବାହାରିଲେ ଆପଣମାନେ ଆସି ପହଞ୍ଚିଯିବେ ଏଇ ପ୍ଲାଷ୍ଟିକ ଫୁଲ ଗଛର ସେକ୍ସନ ପାଖରେ। ହଁ ସାଙ୍ଗମାନେ, ଦେଖିପାରୁଥିବେ କେତେ ରକମର, କେତେ ଡିଜାଇନର ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଏଇଠାରେ ରହିଛି। ଆପଣମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସମୟରେ ବାଧ୍ୟ ହେବେ ମୋରି ଭଳି କିଛି ପ୍ଲାଷ୍ଟିକ ହଉ ପଛେ କିଛି ଗଛ ଆଣି ନିଜ ସାଥିରେ ଆସିବା ପାଇଁ। ଏଇ ମେଳା ଭିତରେ ବୁଲୁ ବୁଲୁ ମୁଁ ଟିକେ ଅଟକି ଯାଇଥିଲି ଏଇ ଭାଇଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ଏତେ ହାଡ଼ ଭଙ୍ଗା ଜାଡ଼ ଭିତରେ ଭାଇ ଆମର କେମିତି ଚଟାପଟ ଚା ବନେଇକିରି ସର୍ଭିସ ଦଉଛନ୍ତି।
ଭାରି ମଜା ଆସିଯିବ ଏଇ ଥଣ୍ଡା ପାଗ ଭିତରେ ଭାଇଙ୍କ ଚା କପ୍ଟିକୁ ପିଇଦେଲା ପରେ। ତ ଏଇ ମେଳା ଭିତରେ ବୁଲୁ ବୁଲୁ ମୁଁ ଯେତେବେଳେ ଆଗକୁ ବାହାରିଥିଲି, ସେତେବେଳେ ଆସି ପହଞ୍ଚି ଯାଇଥିଲି ଏଇଠାରେ ବିକ୍ରି ହେଉଥିବା ଆଇସ୍କ୍ରିମ ସେଣ୍ଟର ପାଖରେ। ସାଙ୍ଗମାନେ, ଆପଣମାନେ କେବେ ଥଣ୍ଡା ପାଗରେ ଏଇ ଥଣ୍ଡା ଥଣ୍ଡା ଆଇସ୍କ୍ରିମର ମଜା ନେଇଛନ୍ତି? ତ ଯଦି ନେଇଛନ୍ତି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଟିକେ ଥଣ୍ଡାର ମଜାକୁ ଆଉ ଟିକେ ମଜାଦାର ବନେଇବା ପାଇଁ ସେଇଠାରୁ ଗୋଟିଏ ଆଇସ୍କ୍ରିମ ଆଣି ମାଡ଼ କରିଦେଇଥିଲି। ସତରେ ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବାର ମଜା ଟିକେ ନିଆରା। ତ ଏଇଠାରୁ ଆଗକୁ ବାହାରିଲେ ଆପଣମାନେ ପହଞ୍ଚିଯିବେ ଏଇ ସେକ୍ସନଟିରେ, ଯୋଉଠି କୁନି କୁନି ପିଲାମାନଙ୍କର ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନାର ବ୍ୟବସ୍ଥା କରାଯାଇଛି। ସତରେ ବହୁତ ମଜାଦାର ଜିନିଷ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଠି 360ର ସେଲଫି ପଏଣ୍ଟର ବ୍ୟବସ୍ଥା ହେଇଛି। ଏଇଠାରୁ ଆଗକୁ ଆସିଲେ ଆପଣମାନେ ଏଇ ଜାଗାରେ ପହଞ୍ଚିଯିବେ, ଯୋଉଠି ଦେଖିବାକୁ ପାଇବେ ସେଇ ଜାଗାରେ ଆପଣମାନଙ୍କୁ ନନଭେଜର ବିଭିନ୍ନ ଆଇଟମ ଗୁଡ଼ିକ ଦେଖିବାକୁ ପାଇବ। ଏଇଠି ଗୋଟିଏ ବହୁତ ଭଲ ବ୍ୟବସ୍ଥା ହେଇଛି। ଏକ ସାଇଡରେ ଭେଜର ଆଇଟମ ହୋଇଥିବା ସମୟରେ ଅନ୍ୟପଟ ସାଇଡରେ ନନଭେଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆପଣମାନେ ଏହି ବାଟ ଦେଇ ଆଗକୁ ବାହାରିବେ, ସେତେବେଳେ ଯାଇ ପହଞ୍ଚିଯିବେ ଆଉ ଗୋଟିଏ ଷ୍ଟଲ ପାଖରେ, ଯୋଉଠି ଆପଣମାନେ ନିଜ ନିଜର ଘରକରଣା ପାଇଁ ବିଭିନ୍ନ ପ୍ରକାରର ବାସନ କୁସନ ଥିବାର ଦେଖିବାକୁ ପାଇବେ। ଏଇ ଜାଗାରୁ ଆପଣମାନେ ନିଜ ଇଚ୍ଛା ମୁତାବକ ନିଜ ସୁବିଧାରେ ବାସନ କୁସନ କିଣିପାରିବେ। ତ ବର୍ତ୍ତମାନ ଚାଲିଛି ଶୀତ ଋତୁର ସମୟ, ସେଥିପାଇଁ ଏଇଠାରେ ମଧ୍ୟ ଶୀତ ବସ୍ତ୍ରର ବହୁତ ବଡ଼ ଦୋକାନଟିଏ ପଡ଼ିଛି। ଏଇଠାରେ ରେଟ୍ ମଧ୍ୟ ଏତେ ଅଧିକ ନାହିଁ। ପାଖରେ ଦେଖିବାକୁ ପାଇବେ ବ୍ୟାଗ ଦୋକାନଟିଏ, ଯୋଉଠି ବହୁତ ମାତ୍ରାରେ ବହୁତ କଲେକ୍ସନ ବ୍ୟାଗ ରହିଛି, ଯାହାର ଦାମ ମାତ୍ର 180 ଠାରୁ ଆରମ୍ଭ କରି 250 ଟଙ୍କା ଭିତରେ ରହିଛି। ସତ କହିବାକୁ ଗଲେ ଭାରି ଖୁସି ଲାଗିଲା ଏଇ ଜାଗାଟିକୁ ଦେଖି, କାହିଁକି ନା ଏତେ ଶୀତ ରାତିରେ ମଧ୍ୟ ଆଜିକାଲି ସମୟରେ ଲୋକମାନେ ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ଏତେ ମାତ୍ରାରେ ଅପେକ୍ଷା କରି ରହିଛନ୍ତି। ବହୁତ ଭଲ ଲାଗିଲା ଆଜିର ମକର ମେଳାକୁ ବୁଲି। ଇଏ ଥିଲା ଆଜିର ମକର ମେଳା ବୁଲିବାର ମଜା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।